ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ହାଇବ୍ରିଡ୍ ଟୋପୋଲୋଜି କଭର କରିବା। ତ ହାଇବ୍ରିଡ୍ ଟୋପୋଲୋଜି ଏକ୍ଜାକ୍ଟଲି କ'ଣ ଆଉ କାହାକୁ ହାଇବ୍ରିଡ୍ ଟୋପୋଲୋଜି କୁହାଯାଏ? ହାଇବ୍ରିଡ୍ ଟୋପୋଲୋଜି କ'ଣ? ଡିଫରେଣ୍ଟ ଟୋପୋଲୋଜି ମାନଙ୍କର କମ୍ବିନେସନ୍ ହେଲା ଆମର ହାଇବ୍ରିଡ୍ ଟୋପୋଲୋଜି। ଅଲରେଡ଼ି ଆମେ ପଢ଼ିଥିଲେ ଟିକେ ଆଗରୁ, ଯେତିକି ଟୋପୋଲୋଜି ପଢ଼ିଥିଲ, କ'ଣ କ'ଣ ପଢ଼ିଥିଲ ତମେ? ପିଅର ଟୁ ପିଅର ପଢ଼ିଥିଲ, ଠିକ୍ ଅଛି? ମେସ୍ ଟୋପୋଲୋଜି ପଢ଼ିଥିଲ, ବସ୍ ଟୋପୋଲୋଜି ପଢ଼ିଥିଲ, ଷ୍ଟାର ଟୋପୋଲୋଜି ପଢ଼ିଥିଲ, ରିଙ୍ଗ ଟୋପୋଲୋଜି ପଢ଼ିଥିଲ, ଓକେ। ଆଉ ୟାର ଯେଉଁ ପ୍ରିଭିୟସ୍ କ୍ଲାସ୍ ଥିଲା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଟ୍ରି ଟୋପୋଲୋଜି ପଢ଼ିଥିଲେ। ତ ଏଇ ଯେତିକି ଟୋପୋଲୋଜି ତୁମେ ଦେଖିଲ, ଏଇ ଟୋପୋଲୋଜି ମାନଙ୍କର କମ୍ବିନେସନ୍ ହେଉଛି ଆମର ହାଇବ୍ରିଡ୍ ଟୋପୋଲୋଜି। ତ ଆଜି ଆମେ ଏଇ ହାଇବ୍ରିଡ୍ ଟୋପୋଲୋଜି ବିଷୟରେ କଭର କରିବା। ତ ହାଇବ୍ରିଡ୍ ଟୋପୋଲୋଜି ଯେଉଁ ରହିଲା, ଦେଖ, ଏଇଟା ଗୋଟେ ଡାଇଗ୍ରାମ। ଏଇ ଡାଇଗ୍ରାମରେ ତୁମେ ଦେଖିପାରୁଥିବ ଯେ ଏଇ ଯେଉଁ ସେକ୍ସନ୍ ରହିଲା ଆମର, ସ୍ପେଶିଆଲି ଏଇ ସେକ୍ସନଟା ଦେଖିପାରୁଥିବ, ଏଇ ସେକ୍ସନଟା, ଏଇଟା ଗୋଟେ ଟାଇପ୍ର କ'ଣ ଆମର ବସ୍ ଟୋପୋଲୋଜିକୁ ରେଫର କଲା, ବସ୍ ଟୋପୋଲୋଜିକୁ ରେଫର କଲା। ସିମିଲାରଲି ତୁମେ ଦେଖ, ଏଇ ଯେଉଁ ସେକ୍ସନ୍ ରହିଲା, ଇ ସେକ୍ସନ୍, ଠିକ୍ ଅଛି, ଏ ସେକ୍ସନ୍ ଆମର କ'ଣ ଷ୍ଟାର ଟୋପୋଲୋଜିକୁ ରେଫର କଲା। ସିମିଲାରଲି ଦେଖ, ଏଇଟା ଗୋଟେ ଟାଇପ୍ର ଟ୍ରି ଟୋପୋଲୋଜି। ସିମିଲାରଲି ଏଇଟା ରିଙ୍ଗ ଟୋପୋଲୋଜି, ଏଇଟା ହେଉଛି ଆମର ରିଙ୍ଗ ଟୋପୋଲୋଜି। ତ ମୁଁ କହିବା କଥା ହେଲା ଏଇଠି ତୁମକୁ ଯେ କମ୍ବିନେସନ୍ ଯଦି ଅଛି, ଯେମିତିକି ମୋର୍ ଦେନ୍ ୱାନ୍ ଟୋପୋଲୋଜିର କମ୍ବିନେସନ୍ ଯଦି ବନୁଛି, ତାମାନେ ତାକୁ ଆମେ ହାଇବ୍ରିଡ୍ ଟୋପୋଲୋଜି ବୋଲି କହିବା, ଓକେ। ତ ହାଇବ୍ରିଡ୍ ଟୋପୋଲୋଜିର କିଛି ଆମର କନସେପ୍ଟ ବି ଅଛି, ସେଇଟା କଭର କରିବା। ଦେଖ, ତ ଯେଉଁ ହାଇବ୍ରିଡ୍ ଟୋପୋଲୋଜି ଅଛି, ସେଇଠି ଡିଫରେଣ୍ଟ ନୋଡ୍ ଆମେ କନେକ୍ଟ କରିଥାଉ ଆଉ ସେ ଯେଉଁ ନୋଡ୍ ଗୁଡ଼ାକ ଜେନେରାଲି କୌଣସି ଫର୍ମରେ ସେମାନେ ରହିପାରିବେ, ଓକେ। ଆଉ ଯେମିତିକି ହେଇପାରେ, ତୁମେ ଦେଖିଥିବ ଏଠି ରିଙ୍ଗ ହଉ, ଷ୍ଟାର ହଉ, କୌଣସି କମ୍ବିନେସନ୍ର ଟୋପୋଲୋଜି ଏଠି ବନିପାରିବ, ଓକେ। ତ ଏଇ ଟାଇପ୍ର ଟୋପୋଲୋଜିକୁ ଆମେ ହାଇବ୍ରିଡ୍ ଟୋପୋଲୋଜି ବୋଲି କହିବା। ତ ହାଇବ୍ରିଡ୍ ଟୋପୋଲୋଜି ବେଶୀ କମ୍ପ୍ଲେକ୍ସିଟି ନାହିଁ ପିଲେ। ଏଇଠି ଆମେ ହବ୍ ଗୁଡ଼ାକ ୟୁଜ୍ କରିବା ରିକ୍ୱାରମେଣ୍ଟ ହିସାବରେ। ଯେମିତି ତୁମେ ଦେଖିଥିବ, ଆମେ ଯେଉଁ ଟ୍ରି ଟୋପୋଲୋଜି ଅଛି, ଟ୍ରି ଟୋପୋଲୋଜିରେ ଆମେ ମ୍ୟାକ୍ସିମମ୍ ହବ୍ ୟୁଜ୍ କରିଥାଉ। ଏଇଠି ମ୍ୟାକ୍ସିମମ୍ ହବ୍ ୟୁଜ୍ ହେଇଥାଏ ଟ୍ରି ଟୋପୋଲୋଜିରେ, ଓକେ। ବସ୍ ଟୋପୋଲୋଜିରେ ଗୋଟେ କୋଏକ୍ସିଆଲ, ଖାଲି ଗୋଟେ ମିଡ୍ ଲାଇନ୍ କେବୁଲଟେ ଦରକାର, ମିଡ୍ ଲାଇନ୍ କେବୁଲ ଯେଉଁଟାକି ଅଲରେଡ଼ି ଆଭେଲେବୁଲ୍। ତ ଡିଫରେଣ୍ଟ ଆର୍କିଟେକ୍ଚର ହିସାବରେ ଆମେ ଆମର ମାନେ ଯେଉଁ ହବ୍ ଅଛି, ତାକୁ ଆମେ ୟୁଜ୍ କରିବା ଏଠି। ତ ୟାର ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ? ପ୍ରଥମ ଆଡ଼ଭାଣ୍ଟେଜ୍ ହେଲା ଯେ ଟୋପୋଲୋଜି ଯେଉଁ ରହିଲା, ଏଇଟା ଜେନେରାଲି ଫ୍ଲେକ୍ସିବୁଲ୍। ଏଇଟା ଜେନେରାଲି ଫ୍ଲେକ୍ସିବୁଲ୍। କାହିଁକି ଫ୍ଲେକ୍ସିବୁଲ୍? ଆମେ ଆମ ନିଜ ରିକ୍ୱାରମେଣ୍ଟ ହିସାବରେ କୌଣସି ଡିଭାଇସ୍କୁ ଡିଫରେଣ୍ଟ ଟୋପୋଲୋଜିରେ କନେକ୍ଟ କରିପାରିବା। ନେକ୍ସଟ ହେଲା, ୟାର ଯେଉଁ ସାଇଜ୍ ଅଛି, ନେଟୱାର୍କର ସାଇଜ୍, ସେଟା ଇଜିଲି ଆମେ ନୂଆ ଡିଭାଇସ୍ ଏଡ଼୍ କରିକି ଏକ୍ସପାଣ୍ଡ କରିପାରିବା। ତ ଏଇଟା ହେଲା ଆଡ଼ଭାଣ୍ଟେଜ୍। ତ ଡିସଆଡ଼ଭାଣ୍ଟେଜ୍ ବି କିଛି ଅଛି। ମେନ୍ ଡିସଆଡ଼ଭାଣ୍ଟେଜ୍ ହେଲା ଯେ ୟାର ଯେଉଁ ଆର୍କିଟେକ୍ଚର ଅଛି, ସେଟା ଡିଜାଇନ୍ କରିବାଟା ଜେନେରାଲି ଟିକେ ଚ୍ୟାଲେଞ୍ଜିଂ ଅର୍ ଡିଫିକଲ୍ଟ। କାହିଁକି ଆମକୁ କ'ଣ କରିବାର ଅଛି ନା, ହାଇବ୍ରିଡ୍ ଟୋପୋଲୋଜିରେ ହିସାବ ଲଗାଇବାର ଅଛି ଯେ କେଉଁ କେଉଁ ନେଟୱାର୍କକୁ ନେଇକି ଆମେ ହାଇବ୍ରିଡ୍ ଟୋପୋଲୋଜି ବନେଇବା, ମାନେ କେଉଁ କେଉଁ ଟୋପୋଲୋଜିକୁ ନେଇକି ଆମେ ହାଇବ୍ରିଡ୍ ଟୋପୋଲୋଜି ବନେଇଲେ ଡାଟା ଫ୍ଲୋଟା ସ୍ମୁଥ୍ ହେଇପାରିବ। ସେଥିପାଇଁ ଏଇଟା one kind of challenging or difficult କହିପାର। ଏଇଠି ହବ୍ ୟୁଜ୍ ହୁଏ ଆଉ ଡିଫରେଣ୍ଟ ଟୋପୋଲୋଜି ପାଇଁ ଡିଫରେଣ୍ଟ ହବ୍ ୟୁଜ୍ ହୁଏ, ଯେଉଁଟା ମୁଁ ଟିକେ ଆଗରୁ ତୁମକୁ କହିଲି। ତ ସେଥିଲାଗି ଏଇଟା ମେନଲି ଏକ୍ସପେନ୍ସିଭ୍ ହେଇଥାଏ। ତ ୟାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଲା, ଜେନେରାଲି ହାଇବ୍ରିଡ୍ ଟୋପୋଲୋଜିର ବହୁତ କେବୁଲ୍ ଦରକାର ଏଇଠି ଆଉ ବହୁତ ସାରା ନେଟୱାର୍କିଂ ଡିଭାଇସ୍ ଦରକାର। ତ ଜେନେରାଲି ୟାର ଇନଫ୍ରାଷ୍ଟ୍ରକ୍ଚର ଜେନେରାଲି ଆମର କଷ୍ଟଲି ଥାଏ ପିଲେ, ମେନଲି କଷ୍ଟଲି ବୋଲି ଆମେ କହିପାରିବା, କଷ୍ଟଲି ରହେ ଜେନେରାଲି। ଆଉ କମନ୍ ୟାର ଆଡ଼ଭାଣ୍ଟେଜ୍, ମାନେ ଗୋଟେ ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା ରିଏଲ୍ ଲାଇଫ୍ରେ, ତୁମେ ୟୁନିଭର୍ସିଟି କ୍ୟାମ୍ପସ୍ କଥା ଦେଖ। ତ ୟୁନିଭର୍ସିଟି କ୍ୟାମ୍ପସ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟୋପୋଲୋଜି ହେଉଛି, ଷ୍ଟାର ଟୋପୋଲୋଜି ହେଉଛି, ଓକେ, ବସ୍ ଟୋପୋଲୋଜି ହେଉଛି, ରିଙ୍ଗ ଟୋପୋଲୋଜି ଆମେ ୟୁଜ୍ କରିଥାଉ, ଓକେ। ତ ଏଇ ସବୁ ଜିନିଷ ଗୁଡ଼ାକ ଯେଉଁ ରହିଲା ୟୁନିଭର୍ସିଟି କ୍ୟାମ୍ପସ୍ରେ, ତ ସେଇ ସବୁ, ଇଭେନ୍ କେଉଁ କେଉଁ ଜାଗାରେ ମେସ୍ ଟୋପୋଲୋଜି ବି ତୁମେ ପାଇବ। ତ ୟୁନିଭର୍ସିଟି କେସ୍ରେ ଆମେ ଜେନେରାଲି ହାଇବ୍ରିଡ୍ ଟୋପୋଲୋଜିଟା ୟୁଜ୍ କରିଥାଉ। ଯେମିତି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଲି, ମନେକର ମୁଁ ଡିପାର୍ଟମେଣ୍ଟ କଥା କହିଲି, ଡିପାର୍ଟମେଣ୍ଟ। ତ ଡିପାର୍ଟମେଣ୍ଟ ଗୋଟେ ଭିତରେ ତୁମର ଫ୍ୟାକଲ୍ଟି ଅଛନ୍ତି, ତୁମର ଷ୍ଟୁଡେଣ୍ଟ ଅଛନ୍ତି, ତା ସହିତ କିଛି ଷ୍ଟାଫ୍ ଥିବେ ନିହାତି। ତ ଏଇଟା ଗୋଟେ ଟ୍ରି ଟୋପୋଲୋଜି ହେଇଗଲା।
ଏଇଟା ଗୋଟେ ଟ୍ରି ଟପୋଲୋଜି ଗଲା। ସେମିତି ଆଉ ଗୋଟେ ଡିପାର୍ଟମେଣ୍ଟର ବି ସେଇଭଳିଆ ଥିବ, କିନ୍ତୁ ଏଇ ଯେଉଁ ଷ୍ଟାଫ୍ ଗୁଡ଼ାକ ରହିଲେ, ଫ୍ୟାକଲ୍ଟି, ଏମାନେ ଗୋଟେ କମନ୍ ଏକ୍ଜାମ୍ ସେକ୍ସନରେ ଇନଭଲ୍ଭ ଥିବେ। ସୋ କହିବା କଥା ହେଲା ଯେ ରିକ୍ୱାରମେଣ୍ଟ ହିସାବରେ ଡିଫରେଣ୍ଟ ଟପୋଲୋଜିକୁ ନେଇକି ଆମେ ହାଇବ୍ରିଡ୍ ଟପୋଲୋଜି ବନେଇଥାଉ। So I think hybrid topology ସମସ୍ତଙ୍କ କନସେପ୍ଟ କ୍ଲିୟର ହେଇଥିବ। ତ ଆମେ ଅଲରେଡ଼ି ନେଟୱାର୍କ ଟପୋଲୋଜି ବିଷୟରେ କଭର୍ କଲେ ପିଲେ, ଡିଫରେଣ୍ଟ ନେଟୱାର୍କ ଟପୋଲୋଜି ବିଷୟରେ ଆଜି ଆମେ କଭର୍ କଲେ। ଆମର ଯେଉଁ ନେଟୱାର୍କ ଟପୋଲୋଜି ଯେଉଁ ସେକ୍ସନ୍ ଥିଲା, ସେଇଟା ଆଜି କମ୍ପ୍ଲିଟ୍ ହେଇଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜେନେରାଲି 8 ମାର୍କର କୋଶ୍ଚିନ୍ ୟୁନିଭର୍ସିଟି ଲେଭେଲରେ ଆସିଥାଏ, ଲଙ୍ଗ୍ କୋଶ୍ଚିନ୍ରେ ଆସିଥାଏ। ବେଳେବେଳେ ତୁମକୁ 5 ମାର୍କ କୋଶ୍ଚିନ୍ରେ ବି ଦେଇଥାଏ। ଯଦି 8 ମାର୍କ ଦେଉଛି, ତାମାନେ ଡିଟେଲ୍ ଲେଖିବାକୁ ପଡ଼ିବ, ତାର ଆଡ଼ଭାଣ୍ଟେଜ୍ କ'ଣ ଅଛି, ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି, ଆର୍କିଟେକ୍ଚର କେମିତି ଅଛି। ବହୁତ ସାରା ପିଲା କ'ଣ ଭୁଲ କରୁଛ ଯେ ତୁମେ ଯେତେବେଳେ ବି ଆନ୍ସର୍ ଲେଖୁଛ, ତୁମେ ଡାଇଗ୍ରାମ ଛାଡ଼ି ଦେଉଛ, ଡାଇଗ୍ରାମ ଛାଡ଼ି ଦେଉଛ। ଡାଇଗ୍ରାମଟା ପିଲେ ମନେ ରଖ, ଯେବେ ବି କୌଣସି ଏକ୍ଜାମ୍ ଏପିୟର କରୁଛ, ଡାଇଗ୍ରାମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କିଛି ବି ଗୋଟେ କନସେପ୍ଟ ତୁମେ ଏକ୍ସପ୍ଲେନ୍ କରୁଛ, ତ ତାର ଡାଇଗ୍ରାମଟା ନିହାତି ଦେବା ଲାଗି ଚେଷ୍ଟା କର। କାହିଁକି ଡାଇଗ୍ରାମ ଯଦି ଦେଉଛ, ତାମାନେ ଟିକେ ଇମ୍ପ୍ରେସିଭ୍ ରାଇଟିଂ ହେଇପାରେ ସେଇଟା, ଆଉ ଜେନେରାଲି ମାର୍କ ଟିକେ ଭଲ ମିଳେ। ତ ଯେତେବେଳେ ବି କିଛି କନସେପ୍ଟ ଲେଖୁଛ, ତାର ଗୋଟେ ଛୋଟିଆ ଡାଇଗ୍ରାମ କରିଦିଅ କି ବ୍ଲକ୍ ଡାଇଗ୍ରାମ କରିଦିଅ କି ଗୋଟେ ଜଷ୍ଟ ତୁମର ଟ୍ରି ଲାଇକ୍ ଷ୍ଟ୍ରକ୍ଚର ବନେଇ ଦିଅ, କିଛି ଗୋଟେ ଗ୍ରାଫିକ୍ସ ତୁମେ ୟୁଜ୍ କରିଦିଅ ସେଠି। ତାପରେ ତାକୁ ଏକ୍ସପ୍ଲେନ୍ କରିକି ଚାଲ, so that you will get a very good mark. Mark ତୁମର ବହୁତ ବଢ଼ିଆ ଆସିବ। ତ I Hope କି ସମସ୍ତେ ବୁଝିଥିବ ଟପୋଲୋଜି ବିଷୟରେ, ସମସ୍ତ କନସେପ୍ଟ କ୍ଲିୟର ହେଇଥିବ। ଯାହାର ଯଦି କିଛି ଡାଉଟ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ କର। ଆଉ ଆମେ ନେକ୍ସଟ କ୍ଲାସ୍ ଯେଉଁ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଦୁଇଟା ଟପିକ୍ କଭର୍ କରିବା, WWW ଆଉ ଗୋଟେ ହେଉଛି ଇଣ୍ଟରନେଟ୍। WWW ଆଉ ଗୋଟେ ହେଉଛି ଇଣ୍ଟରନେଟ୍। ଏ ସେକ୍ସନଟା ସରିଲା ପରେ ଆମର ୟୁନିଟ୍ 3 ଯେଉଁ ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ। ତ ଏ ଦୁଇଟା ସେକ୍ସନ୍ କେବଳ ୟୁନିଟ୍ 3ର ବାକି ଅଛି, ଯେଉଁଟାକି ଆମେ ଭେରି ସୁନ୍ ସରେଇଦେବା। ସରେଇ ସାରିଲା ପରେ ୟୁନିଟ୍ 3 ସରିବ, ଦେନ୍ ଆମେ ୟୁନିଟ୍ 4 ଷ୍ଟାର୍ଟ କରିବା। ୟୁନିଟ୍ 4ରେ ତୁମର ଏମର୍ଜିଂ ଟେକ୍ନୋଲୋଜିସ୍ ଅଛି, ଯେଉଁଟାକି ଆମେ ତାକୁ କଭର୍ କରିବା। ତ ଆଜି ପାଇଁ ଏତିକି। Thank you, thank you very much.